ରାଜ୍ୟ ସରକାର ଚାଷୀମାନଙ୍କୁ ଠକିଦେଲେ, ବୁଲେଇ ବଙ୍କେଇ ଚିତା କାଟିଦେଲେ। ସହାୟତାର ବଡ଼ ଘୋଷଣା କଲେ, ହେଲେ ଦେଲା ବେଳକୁ କ୍ଷତିର ଅଧା ବି ଦେଲେନାହିଁ। ଏକଥାରେ ବିରୋଧୀ ବି ସରକାରଙ୍କ ସହ ସାଲିସ କରିଗଲେ। ବିଜେପି ସରକାର ବିରୋଧୀ ବିଜେଡି ମିଶିଗଲେ। ବିଚରା ଚାଷୀ ଯେମିତି ନବୀନ ସରକାରରେ ଶୋଷିତ ହେଉଥିଲେ, ମୋହନ ସରକାରରେ ବି ସେମିତି ହେଲେ। ଶୋଷଣ ଟିକେ କମିଛି, ତଥାପି ଅଧାରୁ ଅଧିକ କ୍ଷତି ସହିଛନ୍ତି ଚାଷୀ। ସରକାରଙ୍କ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଓ ତାହାର ସହାୟତା ନିର୍ଦ୍ଦେଶ ପରେ ଚାଷୀ ଯେ ବ୍ୟାପକ କ୍ଷତି ସହିଛି, ତାହା ସ୍ପଷ୍ଟ ବାରି ହେଉଛି।
ଅଦିନା ବର୍ଷା ଫସଲ ପାଇଁ ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
ଅଦିନିଆ ବର୍ଷାକୁ ନେଇ ଚାଲିଛି ବେଶ ରାଜନୀତି। ହିଡ଼ମୁଣ୍ଡକୁ ଯିବାଠାରୁ ଆରମ୍ଭ କରି ସହାୟତା ଦାବି ଓ ଘୋଷଣା ପର୍ଯ୍ୟନ୍ତ ବିଜେପି ଓ ବିଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଏତେ ରାଜନୀତି ପରେ ବି ଚାଷୀର କ୍ଷତିକୁ ଭରଣା କରାଯାଇ ପାରିଲା ନାହିଁ। ପୂର୍ବରୁ ନବୀନ ସରକାର କରିପାରୁନଥିଲେ, ଏବେ ମୋହନ ସରକାର ବି କରିପାରୁନାହାନ୍ତି। ସମସ୍ତେ କେବଳ ଭାଷଣରେ ରହିଯାଉଛନ୍ତି। ଏହା ସ୍ପଷ୍ଟ କରୁଛି ରାଜ୍ୟ ସରକାରଙ୍କ ଅଦିନିଆ ବର୍ଷା କ୍ଷୟକ୍ଷତି ସହାୟତା ଘୋଷଣାରୁ।
ଚାଷୀଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ କିଭଳି ଭାବରେ ଚାଷୀ ପାଇବ, ଚାଷୀର ଦୁଃଖ ଦୂର ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏବଂ ରିପୋର୍ଟ ଆସିଲା ପରେ ଆପଣଙ୍କର 6,66,000ରୁ ଅଧିକ ଚାଷୀ ଯେଉଁମାନଙ୍କର ଅଦିନିଆ ବର୍ଷା ଯୋଗୁଁ କ୍ଷତି ହେଇଛି, ତାକୁ ପୂରଣ କରିବା ପାଇଁ, କ୍ଷତିପୂରଣ କରିବା ପାଇଁ 291 କୋଟିରୁ ଅଧିକ ଟଙ୍କାର ସହାୟତା ଯୋଗାଇ ଦେବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ ହେଇଛି।
ରାଜ୍ୟର ଜିଲ୍ଲାପାଳମାନଙ୍କ ରିପୋର୍ଟ ଅନୁଯାୟୀ ମୋଟ 2.26 ଲକ୍ଷ ହେକ୍ଟର, ଅର୍ଥାତ୍ 5,65,000 ଏକର ଚାଷ ଜମି ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସରକାର କ୍ଷତିପୂରଣ ଭାବେ ଜଳସେଚିତ ଜମି ହେକ୍ଟର ପ୍ରତି 17,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି। ଅର୍ଥାତ୍ ଏକର ପ୍ରତି 6800 ଟଙ୍କା କ୍ଷତିପୂରଣ ମିଳିବ। କ୍ଷତିଗ୍ରସ୍ତ ହୋଇଥିବା ଚାଷ ଡାଳୁଅ ଫସଲ, ଅଣଜଳସେଚିତ ଚାଷ ଜମି ଏକର ପ୍ରତି ସରକାର 3400 ଟଙ୍କା ଦେବେ। ଯଦି ଚାଷୀର ଏକର ପ୍ରତି ଖର୍ଚ୍ଚ ଦେଖାଯାଏ, ତେବେ ସର୍ବନିମ୍ନ 12,500ରୁ 15,000 ଟଙ୍କା ରହୁଥିବା ଚାଷୀ କହୁଛନ୍ତି। କ୍ଷତି ଅର୍ଥ ସମ୍ପୂର୍ଣ୍ଣ କ୍ଷତି ହୋଇସାରିଛି। ଚାଷୀର ଖର୍ଚ୍ଚ 15,000 ହୋଇଥିବା ବେଳେ କ୍ଷତିପୂରଣ ବାବଦରେ ସରକାର 6800 ଦେଉଛନ୍ତି। ବଳକା 8200 ଟଙ୍କା ଏକର ପ୍ରତି କ୍ଷତି ସହିବେ ଚାଷୀ। ଚାଷୀଙ୍କର ଏହା କେବଳ ଖର୍ଚ୍ଚ ବାବଦକୁ କ୍ଷତି। ଆସନ୍ତା ଚାଷ ଅମଳ ପର୍ଯ୍ୟନ୍ତ ଚାଷୀ ହାତରେ ଟଙ୍କାଟିଏ ବି ରହିବ ନାହିଁ। ଏଭଳି ସ୍ଥିତିରେ ଚାଷୀ ହତାଶ ହେବା ନିଶ୍ଚିତ। ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବେ ବୋଲି କହୁଛନ୍ତି, ମାତ୍ର ବାସ୍ତବ ପକ୍ଷେ ଏହା କ୍ଷତିପୂରଣ ନା ଲଲିପପ୍ ବୋଲି ଚାଷୀମାନେ ପ୍ରଶ୍ନ କରୁଛନ୍ତି। ଚାଷୀଙ୍କୁ ସବୁ ସରକାର ସର୍ବଦା ଠକି ଆସିଛନ୍ତି। ମୋହନ ସରକାରଙ୍କ ଠାରୁ କିଛି ନୂଆ ଆଶା ରଖିଥିଲେ ଚାଷୀ, ମାତ୍ର ସେ ବି ଠକିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଦେଖାଯାଉ ସରକାର ଏ ଦିଗରେ କିଛି ଚିନ୍ତା କରୁଛନ୍ତି ନା ଏମିତି ମାଡ଼ିଜାକି ହୋଇ ରହିଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।